ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଜଗନ୍ନାଥ ସଂସ୍କୃତି ପକ୍ଷରୁ ପ୍ରତିବାଦ ରାଲି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଅଦିନିଆ ରଥଯାତ୍ରାକୁ ବିରୋଧ କରି ପ୍ରତିବାଦ ରାଲି ସହ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦିଆଯାଇଛି। ସୂଚନା ଅନୁସାରେ, ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତିରେ ପରିଣତ କରିବା ପାଇଁ ବହୁ ବିଦେଶୀ ଓ ଦେଶୀୟ ଅନୁଷ୍ଠାନ ଚେଷ୍ଟା କରିଚାଲିଛନ୍ତି। ଭାରତ ଭଳି ଦେଶରେ ଇସ୍କନ ଦ୍ୱାରା ମୁମ୍ବାଇରେ ଶ୍ରୀ ଜଗନ୍ନାଥଙ୍କ ଗୁଣ୍ଡିଚା ରଥଯାତ୍ରା କରାଯାଇ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରାଯାଉଛି, ଯାହାକୁ ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ବିରୋଧ କରୁଅଛି। ଏହି ଅବସରରେ ଜଗନ୍ନାଥ ସଂସ୍କୃତି ସମିତି ଜଳେଶ୍ୱର ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରଠାରୁ ବାହାରି ତହସିଲ ପର୍ଯ୍ୟନ୍ତ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିରେ ଜଗନ୍ନାଥ ସଂସ୍କୃତିକୁ ସମ୍ମାନ ସହିତ ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ନିବେଦନ କରିଥିଲେ। ଜଗନ୍ନାଥ ସଂସ୍କୃତି ଆବାହକ ମନୋରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ସଭାପତି ଚନ୍ଦ୍ରମୋହନ ରାଉଳ, କୁମାର ସତ୍ୟଜିତ ବେଦ, କମଲ ଚକ୍ରବର୍ତ୍ତୀ, ଅଶୋକ ଦାସ, ଅନନ୍ତ ଦାସ, ସୁଶାନ୍ତ କୁମାର ରାଉଳ, ହରିଭାଇ, ଖଡ଼ଗପୁର ଜଗନ୍ନାଥ ମନ୍ଦିର କାର୍ଯ୍ୟକାରୀ କମିଟିର ସଦସ୍ୟ ଦ୍ୱାରିକା ପ୍ରସାଦ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ପ୍ରତିବାଦ ସଭା ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ। ଜଗନ୍ନାଥଙ୍କର ରଥ ବା ଜଗନ୍ନାଥଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ନୀତି ସମ୍ପନ୍ନ ହୁଏ। ଅଦିନରେ ରଥଯାତ୍ରା କରୁଛନ୍ତି ବିଭିନ୍ନ ସଂଗଠନ। ଏପରିକି ନିକଟ ଅତୀତରେ ଇସ୍କନ ଦ୍ୱାରା ବମ୍ବେରେ ଏକ ରଥଯାତ୍ରା କରାଯାଇଛି ବା ଶ୍ରୀଗୁଣ୍ଡିଚା ରଥଯାତ୍ରା କରାଯାଇଛି। ଏ ସମୟରେ ହୁଏ ନାହିଁ, ସେଇଆକୁ ଆମେ ପ୍ରତିବାଦ କରୁଛେ। ଆମ ଦେଶ କିମ୍ବା ଦେଶ ବାହାରେ ସବୁବେଳେ ଜଗନ୍ନାଥଙ୍କ ନୀତି ଏବଂ ନୀତି ଅନୁସାରେ ସେମାନେ ରଥଯାତ୍ରା କରନ୍ତୁ, ଯେଉଁଟାକି ଆଷାଢ଼ ମାସ।
ଆଜି ଦାବିପତ୍ର କାହାକୁ ଦେବେ?
ଆମେ ମହାମହିମ ଭାରତ ରାଷ୍ଟ୍ରପତିଙ୍କୁ ଦେବା ଯେ ଜଗନ୍ନାଥଙ୍କର ନୀତି ଅନୁସାରେ ରଥଯାତ୍ରା ଦେଶ ଏବଂ ଦେଶ ବାହାରେ ହେବା ଦରକାର।
ମୁଁ ଅଶୋକ ଦାସ, ସୀମାନ୍ତ ମେଲ ଆବାହକ ଏବଂ ଆପଣଙ୍କର ଯେଉଁ ଜଳେଶ୍ୱର ଯେଉଁ ପ୍ରତିବାଦ ସଭା ଆମେ ଆୟୋଜନ କରିଛୁ, ସଚେତନ ଜଗନ୍ନାଥ ପ୍ରେମୀ ହିସାବରେ ଆମେ ଏଇଥିପାଇଁ ଆବାହକ କରିଛୁ ଯେ ସମଗ୍ର ଭାରତବର୍ଷ ଯେଉଁ ଆଜି ଜଗନ୍ନାଥଙ୍କର ସଂସ୍କୃତିକୁ ନେଇ ବିକୃତ ଚିନ୍ତାଧାରା ଯେଉଁ କିଛି ଲୋକଙ୍କ ମନରେ ଉଦ୍ରେକ ହେଇଛି, ଅଧୀନରେ ଯେଉଁ ରଥଯାତ୍ରା କରୁଛନ୍ତି, ଜଗନ୍ନାଥଙ୍କୁ ଯେଭଳି ଭାବରେ ସେମାନେ ଏକ କାଳ୍ପନିକ ଆକାରରେ, ତାମସିକ ଆକାରରେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ତା ପ୍ରତିବାଦ କରିବା ପାଇଁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛୁ ଏବଂ ଅନୁରୋଧ କରୁଛୁ, ସମସ୍ତ ଜଗନ୍ନାଥ ପ୍ରେମୀମାନେ ଆଜି ସଚେତନ ହୁଅନ୍ତୁ ଏବଂ ଏହାକୁ ଦୃଢ଼ ଭାବରେ ପ୍ରତିବାଦ କରନ୍ତୁ। ଆମେ ଆଜି ଦିନରେ ସମସ୍ତ ଓଡ଼ିଶାବାସୀ ଏବଂ ଜଗନ୍ନାଥ ପ୍ରେମୀକୁ ନିବେଦନ କରୁଛୁ ଏଇଠାରୁ ଯେ ଜଳେଶ୍ୱର ଜଗନ୍ନାଥ ମନ୍ଦିର ଯେଉଁ ଅଛି, ତା ପାଖରୁ ଆମେ ଯେଉଁ ପ୍ରତିବାଦ ସଭା ଆଜି ଆରମ୍ଭ କରୁଛୁ, ଏହା ସାରା ଓଡ଼ିଶାରେ ଗୁଞ୍ଜରିତ ହେଉ, ସାରା ଭାରତରେ ଗୁଞ୍ଜରିତ ହେଉ ଏବଂ ଇସ୍କନ କର୍ତ୍ତୃପକ୍ଷ ଆଜିଠାରୁ ସଚେତନ ହେଇଯାଆନ୍ତୁ। ଦୟାକରି ଏଭଳି ବିକୃତ ମାନସିକତା ନେଇ ଆଉ ଜଗନ୍ନାଥଙ୍କୁ ଆଉ ଅପମାନିତ କରନ୍ତୁ ନାହିଁ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,